ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଦ୍ୱୈତନଗରୀରେ ବାଣ ଫୁଟାକୁ ନେଇ କଟକଣା ଲାଗିଛି ଏବଂ କୌଣସି କଟକଣା ଆସନ୍ତୁ ନଜର ପକାଇବା। ଯେଉଁ ସୂଚନା ସାମ୍ନାକୁ ଆସୁଛି, ରାତି 10ଟା ପରେ ବାଣ ଫୁଟିବ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଦୀପାବଳି ପାଇଁ ମାର୍ଗଦର୍ଶିକା ଜାରି କରିଛି କମିଶନରେଟ୍ ପୋଲିସ। ରାତି 10ଟା ପରେ ବାଣ ଫୁଟି ପାରିବ ନାହିଁ। ସମସ୍ତେ ସବୁଜ ବାଣ ଫୁଟାଇବା ପାଇଁ ଅପିଲ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଟ୍ୱିନ୍ ସିଟିରେ ରାତି 10ଟା ପରେ ଢୋ ଢୋ ହୋଇ ଯେଉଁ ବାଣ ଫୁଟିଥାଏ, ସେ ବାଣ ଫୁଟି ପାରିବ ନାହିଁ। ସମସ୍ତେ ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ଅପିଲ କରିଛନ୍ତି ପୋଲିସ କମିଶନର। 125 ଡେସିବାଲ ଠାରୁ ଅଧିକ ଶବ୍ଦ କରି ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବେଆଇନ ବାଣ ଫୁଟାଇବା ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଅର୍ଥାତ୍ କଟକ ଭୁବନେଶ୍ୱରବାସୀ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଦୀପାବଳିରେ ରାତି 10ଟା ପରେ ବାଣ ଫୁଟାନ୍ତୁ ନାହିଁ ଏବଂ ଗ୍ରୀନ୍ କ୍ରାକର, ସବୁଜ ବାଣ ଫୁଟାଇବା ପାଇଁ ଅପିଲ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏନେଇ ଅପିଲ କରାଯାଇଛି। 125 ଡେସିବଲ ଠାରୁ ଅଧିକ ଶବ୍ଦର ବାଣ ଫୁଟାଇବା ଉପରେ କଟକଣା ଲାଗିଛି। ଯେହେତୁ ଶବ୍ଦ ପ୍ରଦୂଷଣ ଘଟୁଛି, ବାୟୁ ପ୍ରଦୂଷଣ ଘଟୁଛି, ଏହାକୁ ଦୃଷ୍ଟିରେ ରଖି କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରିଛି କମିଶନରେଟ୍ ପୋଲିସ। ତା ସହିତ ଆଉ ଏକ ବଡ଼ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯଦି ବେଆଇନ ବାଣ ଆପଣ ଫୁଟାଉଛନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ବେଆଇନ ବାଣ ଫୁଟାଇବା ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଦୀପାବଳିକୁ ହସର ସହିତ, ଖୁସିର ସହକାରେ ଆପଣମାନେ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ଯେଉଁ ଗାଇଡଲାଇନ୍ ରହୁଛି ସେ ଗାଇଡଲାଇନ୍ ମାନିବା ନିହାତି ଆବଶ୍ୟକ। 125 ଡେସିବଲ ଠାରୁ ଅଧିକ ଶବ୍ଦର ବାଣ ଫୁଟାଇବା ଉପରେ କଟକଣା ଲଗାଉଛି କମିଶନରେଟ୍ ପୋଲିସ। ରାତି 10ଟା ପରେ ବାଣ ଫୁଟାଇବା ଉପରେ କଟକଣା ଲାଗୁଛି। ସମସ୍ତେ ଗ୍ରୀନ୍ କ୍ରାକର ଅର୍ଥାତ୍ ସବୁଜ ବାଣ ଫୁଟାଇବା ପାଇଁ ଅପିଲ କରିଛନ୍ତି ପୋଲିସ କମିଶନର। 125 ଡେସିବାଲ ଠାରୁ ଅଧିକ ଶବ୍ଦକାରୀ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବେଆଇନ ବାଣ ଫୁଟାଇବା ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି।